ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା ମିଶ୍ର। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଦେଶ ଛାଡ଼ି ଲକ୍ଷ ଲକ୍ଷ ଲୋକ ନିଜ ରୋଜଗାର ପାଇଁ ଅନ୍ୟ ଦେଶମାନଙ୍କରେ ରହିଛନ୍ତି। ଆଉ ଠିକ୍ ଏହି ସମୟରେ ଯଦି ଆମେ କହିବୁ ଆଫଗାନିସ୍ତାନ କଥା, ତେବେ ଆପଣ ଜାଣନ୍ତି କେତେ ଲୋକ ଏବେ ବି ସେଠାରେ ଫସି ରହିଛନ୍ତି, ନିଜ ଦେଶକୁ ଆସିବାକୁ ଏବେ ବି ଅପେକ୍ଷାରେ ରହିଛନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଫେରିବା କେତେ ଯେ ସମସ୍ୟାପୂର୍ଣ୍ଣ ଏବଂ ବିପଦପୂର୍ଣ୍ଣ, ସେ କଥା ଯିଏ ଅଙ୍ଗେ ନିଭାଇଛି ସେ ଜାଣିଛି। କେତେବେଳେ ଯେ କ'ଣ ହେବ ତାର ଚିନ୍ତା ବି କରିନଥିବେ। ତାଲିବାନର ରାଜୁତି ଦିନକୁ ଦିନ ଆଫଗାନିସ୍ତାନରେ ବଢ଼ିବାରେ ଲାଗିଛି। ଆଫଗାନିସ୍ତାନ କବ୍ଜା କରିବା ପରେ ସ୍ଥିତି ଭୟଙ୍କର ରହିଥିଲା। ଯିଏ ଯୋଉଠି ପାଇଲେ ଲୁଚି ରହିଲେ। ଏମିତିକି ଅନ୍ୟ ଦେଶର ଲୋକେ ନିଜ ଦେଶକୁ ଫେରିବାକୁ ବିମାନର ଚକ ଉପରେ ମଧ୍ୟ ଚଢ଼ିବାର ନଜର ଆସିଥିଲା। ତେବେ ବର୍ତ୍ତମାନ ବିଭିନ୍ନ ଦେଶଗୁଡ଼ିକ ନିଜ ନାଗରିକଙ୍କୁ ଆଣିବାକୁ ଅଭିଯାନ ଆରମ୍ଭ କରିଛନ୍ତି। ଭାରତ ମଧ୍ୟ ତା ଅଭିଯାନ ଜାରି ରଖିଛି। ଠିକ୍ ଏହି ସମୟରେ ତାଲିବାନରୁ ନିଜ ମାଟିକୁ ଫେରୁଥିବା ନାଗରିକଟେ ଆଶ୍ୱସ୍ତ ସ୍ୱରରେ ତାଙ୍କର ଅନୁଭୂତି କହିଛନ୍ତି। ନିଜ ମାଟିକୁ ଫେରି ନିଜ ଅଙ୍ଗେ ନିଭା କଥା କହିଲେ ତମଲ। ତମଲ କହିଛନ୍ତି, ମୋତେ ଲାଗୁଥିଲା ତାଲିବାନୀ ଆମକୁ ହତ୍ୟା କରିଦେବେ, ହେଲେ ଭାରତୀୟ ବାୟୁସେନା ସାହାଯ୍ୟ କରିବାରୁ ଆମେ ବଞ୍ଚିଗଲୁ। ଆଫଗାନିସ୍ତାନକୁ ଅକ୍ତିଆର କରିବା ପରେ ତାଲିବାନଙ୍କ ଅତ୍ୟାଚାର ଏତେ ବଢ଼ିଯାଇଛି ଯେ ଗୋଟେ ଗୋଟେ ମୁହୂର୍ତ୍ତ କେମିତି କଟିଛି ତାର ହୁଏତ ବୟାନ କରାଯାଇପାରିବ ନାହିଁ, ହେଲେ ମନକୁ ଆସିଲେ ଦେହ ଥରି ଉଠିବ। ଆଫଗାନିସ୍ତାନରୁ ଭାରତକୁ ଆସିଥିବା ନାଗରିକଙ୍କ ମଧ୍ୟରେ ରହିଛନ୍ତି ପଶ୍ଚିମବଙ୍ଗର ତମଲ ଭଟ୍ଟାଚାର୍ଯ୍ୟ। ଉତ୍ତରୀ 24 ପ୍ରଗନା ଜିଲ୍ଲାର ନିମତାରେ ରହୁଥିବା ତମଲ ଆଫଗାନିସ୍ତାନ ସ୍ଥିତ କାବୁଲର ଏକ ବିଦ୍ୟାଳୟରେ ଶିକ୍ଷକ ଥିଲେ ଓ ରବିବାର ହିଁ ସେ ନିଜ ଦେଶକୁ ଫେରି ଆସିଛନ୍ତି। ସେଠାରେ ପ୍ରାୟ 5 ମାସ ରହିଥିଲେ ତମଲ। ତାଲିବାନ ଆଫଗାନିସ୍ତାନ କବ୍ଜା କରିବାର ଠିକ୍ ଗୋଟିଏ ଦିନ ପୂର୍ବରୁ ସେ ବିଦ୍ୟାଳୟରୁ ଇସ୍ତଫା ଦେଇଥିଲେ। ଆଶା ନଥିଲା କି ତାଲିବାନ ଏତେ ଶୀଘ୍ର ଆଫଗାନିସ୍ତାନ ଅକ୍ତିଆର କରିବ। ତମଲ ଏକ ଚ୍ୟାନେଲରେ କଥା ହେବା ବେଳେ କହିଲେ କି ଆମକୁ ଖବର ଜଣାଥିଲା କି ତାଲିବାନ ଏତେ ଶୀଘ୍ର ଆଫଗାନିସ୍ତାନକୁ ନିଜ ଅକ୍ତିଆରକୁ ନେଇପାରିବନି ବୋଲି, ହେଲେ ସେମାନେ କିଛି ଦିନ ମଧ୍ୟରେ ହିଁ କାବୁଲକୁ ନିଜ ଅକ୍ତିଆରକୁ ନେଇଗଲେ। ତମଲ କହିଥିଲେ କି ବିଦ୍ୟାଳୟରୁ ଇସ୍ତଫା ଦେବା ପରେ ଭାରତ ଫେରିବାକୁ ସେ ଆଉ ଅନ୍ୟ ଜଣେ ଟିକଟ କରିସାରିଥିଲେ, ହେଲେ ଏୟାରପୋର୍ଟରେ ଭିଡ଼ ଯୋଗୁଁ ଏହା ରଦ୍ଦ କରିଦିଆଗଲା। ଅଗଷ୍ଟ 17ରେ ଟିକେଟ୍ କରିଥିବା ବେଳେ 18 ଅଗଷ୍ଟରେ ଏହାକୁ କ୍ୟାନସେଲ କରିଦିଆଯାଇଥିଲା। କାବୁଲରେ ଶାନ୍ତିଠାରୁ ବେଶୀ ଡର ମାହୋଲ ରହିଥିଲା। ହୁଏତ ପରେ ଶାନ୍ତି କିଛିଟା ଫେରିଲା, ହେଲେ ଆମେ ସବୁ ବହୁତ ଡରି ଯାଇଥିଲୁ, କାରଣ ଆମକୁ ଜଣାନଥିଲା କି ତାଲିବାନୀ ଆମ ସହ କ'ଣ କରିବେ। ଆମକୁ ଲାଗୁଥିଲା ହୁଏତ ସେମାନେ ଆମକୁ ହତ୍ୟା କରିଦେବେ, ନହେଲେ ଆମକୁ ଅପହରଣ କରି ନିଆଯିବ। ତମଲ କହିଛନ୍ତି, ଆଫଗାନିସ୍ତାନରେ ଯେତେବେଳେ ସ୍ଥିତି ଗମ୍ଭୀର ଥିଲା, ଆମେ ସେହି ସ୍କୁଲରେ ହିଁ ଲୁଚିକି ରହିଥିଲୁ। ତାଲିବାନ ଏବଂ ସ୍କୁଲ ପ୍ରଶାସନ ମଧ୍ୟରେ ବହୁବାର ଆଲୋଚନା ହେବା ପରେ ଆମକୁ ଆଶ୍ୱାସନା ମିଳିଲା କି ଆମେ ସୁରକ୍ଷିତ ରହିବୁ ବୋଲି, ଆମର କିଛି ହେବନି। ତାପରେ ତାଲିବାନ ଆମକୁ ସାହାଯ୍ୟ କଲା ଓ ଆମକୁ ଔଷଧ, ପାଣି, ଖାଦ୍ୟ ଇତ୍ୟାଦି ମଧ୍ୟ ଯୋଗାଇ ଦେଲା। କିନ୍ତୁ ଫେରିବା ବହୁତ ହି ଆଶଙ୍କାପୂର୍ଣ୍ଣ ଥିଲା। ତମଲ ଭାରତ ସରକାର ଏବଂ ଭାରତୀୟ ବାୟୁସେନାକୁ ଧନ୍ୟବାଦ ଜଣାଇଛନ୍ତି। ସେ ଏହା ମଧ୍ୟ କହିଛନ୍ତି, ତାଙ୍କ ପରିବାର ଲୋକେ ଏକ ସପ୍ତାହ ପୂର୍ବରୁ ଫେରି ଆସିଛନ୍ତି, କିନ୍ତୁ ତାଙ୍କୁ ଜଣାନଥିଲା କି ସେ ଆଉ ଫେରିବେ କି ନାହିଁ। କିନ୍ତୁ ଭାରତ ସରକାର ଓ ବାୟୁସେନାର ସାହାଯ୍ୟ ପାଇଁ ତମଲ ନିଜ ଦେଶ, ନିଜ ମାଟିକୁ ଫେରି ପାରିଥିବା କହିଛନ୍ତି। ଦର୍ଶକ ବନ୍ଧୁ, ଏପରି ଖବର ପାଇବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା। ତା ସହିତ ଏ ଖବରଟିକୁ ଲାଇକ୍, ସେୟାର କରିବାକୁ ନ ଭୁଲନ୍ତୁ।